ଘଟଣାକୁ ବର୍ତ୍ତମାନ 5 ଦିନ ବିତିଗଲାଣି। ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରିନଥିଲୁ। ଯେଉଁ ପର୍ଯ୍ୟନ୍ତ ମହିଳା ଜଣକ ତାଙ୍କର ନିଜର ବିସ୍ଫୋରକ ବୟାନ ଦେଲେ, ସେ ପର୍ଯ୍ୟନ୍ତ ବୋଧହୁଏ ସରକାରଙ୍କର ନିଦ ଭାଙ୍ଗିନଥିଲା। ମୋର ଏ ପରିପ୍ରେକ୍ଷୀରେ କେତୋଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନଟି ମୋର ହେଲା ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ ଆଜି ଆମେ ସମ୍ବାଦପତ୍ରରେ ପଢ଼ିଲୁ ଯେ ଯେଉଁ ସମ୍ପୃକ୍ତ ପୋଲିସ ଅଫିସରମାନେ, ଯେଉଁମାନେ ଆରୋପି, ସେମାନଙ୍କ ବିରୁଦ୍ଧରେ କେସ୍ ମାମଲା କରାଯାଇଛି, କେସ୍ ରୁଜୁ କରାଯାଇଛି। ମୋର ପ୍ରଥମ ପ୍ରଶ୍ନଟି ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଆରେଷ୍ଟ କରିନାହିଁ କାହିଁକି? କି ପ୍ରକାରର ଏଭିଡେନ୍ସକୁ ସେମାନେ ଅପେକ୍ଷା କରିକି ରହିଛନ୍ତି? ସେମାନେ କହିପାରିବେ କି ଯେ ମହିଳାଙ୍କୁ ଅତ୍ୟାଚାର କରାଯାଇ ନଥିଲା, ମହିଳାଙ୍କୁ ନିର୍ଯାତନା ଦିଆଯାଇ ନଥିଲା? ତାଙ୍କୁ ଅମାନୁଷିକ ଭାବରେ ଯେଭଳି ତାଙ୍କୁ ସେମାନେ ପ୍ରହାର କଲେ, ତାର ଆଉ କ'ଣ ପ୍ରମାଣକୁ ଅପେକ୍ଷା କରିକି ରହିଛନ୍ତି ଯେ ଏପର୍ଯ୍ୟନ୍ତ ସେଇ 4 ବା 5 ଜଣ ପୋଲିସ ଅଫିସର କାହିଁକି ଆରେଷ୍ଟ ହେଇନାହାନ୍ତି? ଯଦି ଏ ମହିଳା ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁ ମେଜର, ତାଙ୍କର ଯେଉଁ ଏତଲା ଦେବା ପାଇଁ ସେମାନେ ଆସିଥିଲେ ଏବଂ ଯେଉଁ ଘଟଣା ସବୁ ଘଟିଲା, ତାର କେତେ ଘଣ୍ଟା ଭିତରେ ଯଦି ପୋଲିସ ମହିଳା ଜଣଙ୍କୁ ଫରୱାର୍ଡ଼ କରିଦେଇ ପାରିଲେ, ତାହେଲେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କରୁଛି କ'ଣ? ଏ ହେଲା ମୋର ପ୍ରଥମ ପ୍ରଶ୍ନ। ମୋ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ମହିଳାଙ୍କୁ ଯେତେବେଳେ ଏଭଳି ଅମାନୁଷିକ ଭାବରେ ଅତ୍ୟାଚାର ତାଙ୍କୁ କରାଗଲା, ତାଙ୍କର ଜଟା ଭାଙ୍ଗିଗଲା, ଆଉ ଯେଉଁ କଥା ସେ ବର୍ଣ୍ଣନା କରିଛନ୍ତି, ମୁଁ ଗୋଟେ ପିତା ହିସାବରେ ସେଇଟା କହିବାକୁ ମୋତେ ଲାଜ ଲାଗୁଛି। ତାଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାଗଲା ଯେଉଁ ମହିଳାଙ୍କୁ, ତାଙ୍କୁ ଯେତେବେଳେ ପ୍ରଡ୍ୟୁସ୍ କରାହେଇଥିବ ନିଶ୍ଚୟ କୌଣସି ଡାକ୍ତରଙ୍କ ପାଖରେ, ସେ ଡାକ୍ତରଙ୍କ ରିପୋର୍ଟ କ'ଣ କହୁଛି? ଡାକ୍ତର ଏସବୁ ଜିନିଷ ଦେଖିଥିଲେ ନା ନାହିଁ? ଯଦି ନ ଦେଖିକି ରିପୋର୍ଟ ଦେଇଛନ୍ତି, ତାହେଲେ ସେ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କାରଣ ଏଭଳି ଅନେକ ଘଟଣା ମୋ ଦୃଷ୍ଟିକୁ ଆସିଛି, ଯେଉଁଥିରେ କି ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଛି, ତାକୁ ଆତ୍ମହତ୍ୟାର ରୂପ ଦେଇଛନ୍ତି ଏବଂ ଏ ପୋଷ୍ଟମର୍ଟମ୍ ରିପୋର୍ଟକୁ ଏପଟ ସେପଟ କରିକିରି ଡାକ୍ତରମାନେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ମୋଡ଼ ଦେଇଦେବା ପାଇଁ ତାଙ୍କର ଚେଷ୍ଟା କରିଛନ୍ତି। ତେଣୁ ଡାକ୍ତରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଏବଂ ୟାକୁ ଡାକ୍ତରମାନଙ୍କର ଯେଉଁ ବଡ଼ିଜ୍ ଅଛି, ଯେଉଁ ଆସୋସିଏସନ୍ସ ଅଛି, ସେମାନେ ତୀବ୍ର ଭାବରେ ୟାକୁ ନିନ୍ଦା କରିବା ଦରକାର। କେବଳ ନିଜର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବାଟା ଯଥେଷ୍ଟ ନୁହେଁ। ଜନସାଧାରଣ କି ପ୍ରକାର ସୁରକ୍ଷା ସେମାନେ ଦେଉଛନ୍ତି, ତା ମଧ୍ୟ ମୋର ସେମାନଙ୍କ ପାଖକୁ ପ୍ରଶ୍ନ। ମୋର
ସାର୍, ଏ ଯେଉଁ ଭରତପୁର ଘଟଣାରେ କେବଳ କ'ଣ ସେଇ ଥାନାର ଆଇଆଇସି ଆଉ କର୍ମଚାରୀ ଦୋଷୀ? ଏ ପ୍ରଚ୍ଛଦ ପଟରେ ଆଉ କୌଣସି ବଡ଼ ବଡ଼ିଆଙ୍କର ହାତ ନାହିଁ?
ମୋର ତୃତୀୟ ପ୍ରଶ୍ନଟି ହେଉଛି ଯେ ଯେଉଁଥିରୁ ଏ ଘଟଣାଟି ଘଟିଲା, ଯେ କିଛି ରୋଡ଼ ସାଇଡ଼୍ ରୋମିଓ, ସେମାନେ ଏଇ ମେଜର ମହୋଦୟ ଏବଂ ତାଙ୍କର ବାନ୍ଧବୀ, ସେମାନେ ରାତିରେ ଯେଉଁ ରାସ୍ତାରେ ଆସୁଥିଲେ, ତାଙ୍କୁ ସେମାନେ ଅଟକେଇଲେ ଏବଂ ବିଭିନ୍ନ ପ୍ରକାରର ଅଶ୍ଳୀଳ ଆଚରଣ ତାଙ୍କ ପ୍ରତି ଦେଖେଇଲେ। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଧରାଯାଇ ନାହିଁ। ଆଜି ଡିଜି ମହୋଦୟ ଗୋଟିଏ ସ୍ୱାଗତ ଯୋଗ୍ୟ ବିଷୟ କହିଛନ୍ତି ଯେ ସେମାନଙ୍କୁ ଧରାଯିବ। 15 ତାରିଖର ଘଟଣା ଆଜି 20 ତାରିଖ ହେଲାଣି। 5 ଦିନ ଭିତରେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ପରି ମନେ ହେଉନାହିଁ। ଏବଂ କାହା ଉପରେ, କାହା ପରେ ସେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ନା, ଯେତେବେଳେ ମେଜରଙ୍କୁ କ୍ରାଇମବ୍ରାଞ୍ଚ କହୁଛି ତୁମେ ଗୋଟେ ଏଫଆଇଆର୍ ଦିଅ, ତା ବେସିସ୍ରେ ଆମେ ଇନକ୍ୱାରି କରିବୁ। ତାହେଲେ ସେମାନେ ପ୍ରଥମେ ଯେଉଁ ଏଫଆଇଆର୍ଟି ଦେଇଥିଲେ ଥାନାରେ, ସେଇଟା କ'ଣ ହେଲା? ତାହେଲେ କ୍ରାଇମବ୍ରାଞ୍ଚ ସେମାନେ ଏଫଆଇଆର୍ ଦେବେ, ତାପରେ ଆକ୍ସନ୍ ନିଆଯିବ। ତାହେଲେ ଏ ଥାନା ଗୁଡ଼ା କ'ଣ କିଛି କାମ କରୁନି? ଥାନାରେ ଲୋକମାନେ ଯାହା ଏଫଆଇଆର୍ ଦେଉଛନ୍ତି, କିଛି କାମ କରୁନି? ଏ ପିସିଆର୍ ଭ୍ୟାନ୍ ଏ କ'ଣ କରୁଛି? ତାହେଲେ ମହିଳାମାନେ ରାସ୍ତାରେ ଯଦି ଅସୁରକ୍ଷିତ, ତାହେଲେ ସରକାର କାହିଁକି କହୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି? ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ 2 ଦିନ ତଳେ। 15 ତାରିଖର ଘଟଣା, ସିଏ ଆସିଥିଲେ 17 ତାରିଖରେ। ଏବଂ ଯେଉଁଭଳି ଭାବରେ ଖୁବ୍ ଆଡ଼ମ୍ବରର ସହିତ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି ବୋଲିକିରି କୁହାଗଲା, ଇଏ ବି ତ ଜଣେ ମହିଳା। ଏଭଳି ଅନେକ ମହିଳା ରାସ୍ତାରେ ହୁଏତ ଯାଉଥିବେ, ଯାହାଙ୍କ କଥା କେହି ଶୁଣିବା ପାଇଁ ନାହାନ୍ତି।
ମୁଁ ତ ହାଇକୋର୍ଟଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଫଳରେ ଏଇ ମହିଳାଙ୍କୁ ସେ ସୁରକ୍ଷା ଦେଇଥିବା ଫଳରେ ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଲେ ଏବଂ ଆସିକି ଗଣମାଧ୍ୟମ ସମ୍ମୁଖରେ କଥା କହିବାକୁ ତାଙ୍କ ପାଖରେ ସୁଯୋଗ ଆସିଲା। କେତେ ମହିଳା ଏଭଳି ଭାବରେ ଲୁଚି ଯାଇଥିବେ, ତାର କ'ଣ ହିସାବ କିଏ ଦେଇଛି? ତେଣୁ ଏଇ ଯେଉଁ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ଖୋଦ୍ ରାଜଧାନୀ ଭିତରେ ଏବଂ ରାଜଧାନୀ ବାହାରେ, ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତିତ କରାଯାଉଛି, ଯେଉଁଭଳି ଭାବରେ ତାଙ୍କୁ ମାରିକି ଟାଙ୍ଗି ଦିଆଯାଉଛି ବିଭିନ୍ନ ଜାଗାରେ, ସେ ବିରୁଦ୍ଧରେ କ'ଣ ଆକ୍ସନ୍ ସରକାର ନେଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଗୃହମନ୍ତ୍ରୀ, ସେ ତାର ଉତ୍ତର ରଖିବା ଦରକାର ଯେ ଭୁବନେଶ୍ୱରକୁ ପ୍ରଥମେ ସୁରକ୍ଷିତ କରିପାରିବେ କି? ଦ୍ୱୈତ ସହରୀକୁ ସୁରକ୍ଷିତ କରିପାରିବେ କି? ଯେତେ ଜାଗା ଭାରତବର୍ଷରେ ଓଡ଼ିଶାରେ ଅଛି ତା ସେଥିରେ ସେ ସୁରକ୍ଷା ଦେଇପାରିବେ କି? ଇଏ ହେଲା ମୋର ତୃତୀୟ ପ୍ରଶ୍ନ। ମୋର ଚତୁର୍ଥ ଏବଂ ଶେଷ ପ୍ରଶ୍ନ ଯେ ଘଟଣାର ସୂତ୍ରପାତ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ଯେତେବେଳେ ଏଇ ମେଜର ଏବଂ ତାଙ୍କର ବାନ୍ଧବୀ ଥାନାରେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ଜଣେ ମହିଳା ଏଏସ୍ଆଇ ସେ ଗୋଟେ ନାଇଟି ପିନ୍ଧିକିରି ସେଇଠି ବସିଛନ୍ତି। ହୁଏତ ସେଇଥିରୁ କିଛି ଉଚ୍ଚବାଚ ନିଶ୍ଚିତ ଭାବରେ ହେବ ବୋଲି ମୋର ବିଶ୍ୱାସ। କେବଳ ସେଇ ଗୋଟିଏ ଘଟଣା ନୁହେଁ, ଏ ଘଟଣା ଘଟିବା ପରେ ଗତକାଲି ଓଟିଭିର ଜର୍ଣ୍ଣାଲିଷ୍ଟ ଅଧା ରାତିରେ ବୁଲୁଥିଲେ ବିଭିନ୍ନ ଥାନା ଏବଂ ସେଠି ସିଏ ଦେଖିବାକୁ ପାଇଲେ ଯେ ଗୋଟିଏ ଥାନାରେ ଜଣେ ଏଏସ୍ଆଇ ଗୋଟିଏ ହାଫ ପ୍ୟାଣ୍ଟ ଏବଂ ଗଞ୍ଜି ପିନ୍ଧିକିରି ବସିଛନ୍ତି। ଏଇଟା ଥାନା ନା ଗୋଟେ କ୍ଲବ ଘର ନା କାହାର ଗୋଟେ ପୈତୃକ ଘର, କ'ଣ ଏଇଟା? ତେଣୁ ସରକାର ଏବଂ ଡିଜି ପୋଲିସ ଅଫିସରମାନଙ୍କୁ ତାଙ୍କର ଡ୍ରେସ୍ କୋଡ଼୍ ବିଷୟରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି? କିଏ ଛିଟ ସାର୍ଟ ପିନ୍ଧି ବୁଲିଲାଣି, କିଏ ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧିକିରି ଅଫିସର ଇନଚାର୍ଜ ମାନେ ବୁଲୁଛନ୍ତି ଥାନା ଭିତରେ, ଜିନ୍ ପ୍ୟାଣ୍ଟ ପିନ୍ଧିକିରି ବୁଲୁଛନ୍ତି। ଏଭଳି ଯଦି ସେମାନେ ବୁଲନ୍ତି, ତାହେଲେ ସେମାନଙ୍କର ନିଜର ଯେଉଁ ବର୍ଦ୍ଦି, ସେ ବର୍ଦ୍ଦିରୁ ତାଙ୍କୁ ଯେଉଁ ପ୍ରକାରର ସମ୍ମାନ ମିଳେ, ତାଙ୍କୁ ଯେଉଁ ପ୍ରକାରର ସାହସ ମିଳେ, ସେମାନେ ପାଇବେ କେଉଁଠୁ? ଏବଂ ଜନସାଧାରଣ କେମିତି ଜାଣିବେ ଯେ ପୋଲିସ ଅଫିସର କିଏ ଏବଂ ଯେଉଁମାନେ ସେ ରାସ୍ତାରେ ସେ ଥାନାରେ ବୁଲୁଛନ୍ତି ସେମାନେ କିଏ, ସେମାନେ କମ୍ପ୍ଲେନାଣ୍ଟ କି କାହା ସହିତ ସେମାନେ ଆସିଛନ୍ତି, କେମିତି ଜାଣିବେ ଜନସାଧାରଣ? ତେଣୁ ଏ ଡ୍ରେସ୍ କୋଡ଼୍ ବିଷୟରେ ମଧ୍ୟ ଡିଜି ମହୋଦୟ ଏବଂ ଆମର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ ପୋଲିସରେ ଡିସିପ୍ଲିନ୍ ରହିବା ଦରକାର। ଲୋକମାନେ ପୋଲିସକୁ ଦେଖିଲେ ଭୟ କରିବା କଥା ନୁହେଁ, ଲୋକମାନେ ପୋଲିସକୁ ଦେଖିଲେ ନିଜକୁ ସୁରକ୍ଷିତ ମନେ କରିବା ଦରକାର। ସେଇ ବ୍ୟବସ୍ଥାକୁ ଯଦି ସେ ଆଣି ନପାରିବେ, ତାହେଲେ ମୁଁ କହିବି ଯେ ସରକାର ଏଥିରେ ଚରମ ବିଫଳତା କଲେ।
ଇଏ ହେଉଛି ସେଇ ଭରତପୁର ଆଦର୍ଶ ଓ ମଡ଼େଲ ଥାନା, ଯେଉଁ ଥାନା ଉଦ୍ଘାଟନ ହୋଇଥିଲା ବେଳେ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଥିଲେ ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି, ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସିସିଟିଭି ରହିଛି ବୋଲି ପୋଲିସ କମିଶନର ସଞ୍ଜୀବ କୁମାର ପଣ୍ଡା ଯେବେ ଥାନା ଉଦ୍ଘାଟନ ହୋଇଥିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ମେଜରଙ୍କ ବାନ୍ଧବୀ ଯେଉଁଦିନ ରାତିରେ ଥାନାକୁ ଆସିଥିଲେ, ନାଇଟ୍ରେ ନାଇଟ୍ ପିନ୍ଧିଥିବା କର୍ମଚାରୀଙ୍କ ସହିତ ପ୍ରଶ୍ନ କରିବାରୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା, ତାହାକୁ ନେଇ ଆଜି ସାରା ରାଜ୍ୟ ନୁହେଁ ଦେଶ ସ୍ତବ୍ଧ। ଯାହାକୁ ନେଇ ଭରତପୁର ଥାନାର ଏ କାର୍ଯ୍ୟକଳାପକୁ ନେଇକି ଜାତୀୟ ସ୍ତରରେ କମିଶନରେଟ୍ ପୋଲିସର ଛବି ମଳିନ ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଏମ୍ସ ମେଡ଼ିକାଲରେ ପୀଡ଼ିତା ଅଙ୍କିତା ପ୍ରଧାନ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ସେ ବୟାନ ପରେ ରାଜ୍ୟ ପୋଲିସ ମୁଖିଆ କେଉଁ ନ୍ୟାୟ, କେଉଁ ଆଇନ ଏବଂ କେଉଁ ବିଭାଗର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଆନୁଷ୍ଠାନିକ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ, ଦେଖିବାକୁ ବାକି ରହିଲା। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।